ଡହ ଡହ ଖରାରେ ସିଝୁଛି ଓଡ଼ିଶା। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାର ପ୍ରତ୍ୟେକଟି ସ୍ଥାନରେ ଖରା ପାଇଁ ଜଳଛତ୍ର ଖୋଲାଯାଇଛି, ଯାହାଦ୍ୱାରା ରାସ୍ତାରେ ଯାଉଥିବା ବାଟୋଇଙ୍କ ପାଇଁ ଏହା ସହାୟକ ହେବ। ଏହାରି ମଧ୍ୟରେ ଯାଜପୁର ବରୀ ଅଞ୍ଚଳରେ ମଧ୍ୟ ଅତ୍ୟଧିକ ଖରା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା ଏବଂ ଏଥିପାଇଁ ବିଶ୍ୱସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଆୟୋଜନ କରାଯାଇଛି। ବରୀ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ବିଭିନ୍ନ ସାମାଜିକ କାର୍ଯ୍ୟ କରି ତଥା ଗରିବଙ୍କୁ ସାହାଯ୍ୟର ହାତ ବଢ଼ାଇ ପ୍ରାୟ ସମୟରେ ଚର୍ଚ୍ଚାରେ ଥାଆନ୍ତି। ବର୍ତ୍ତମାନ ସେହିଭଳି ଖରା ତାତି ବଢୁଥିବା ଦେଖି ବିଶ୍ୱରଞ୍ଜନ ମଲ୍ଲିକଙ୍କ ଦ୍ୱାରା ଗଠିତ ବିଶ୍ୱ ସେନାର କର୍ମକର୍ତ୍ତାମାନେ ବରୀ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଇବା ସହ ଜଳଛତ୍ର ବଣ୍ଟନର ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ରାଜ୍ୟରେ ଖରା ପ୍ରଭାବ ବହୁତ ଜୋରରେ ବଢ଼ି ଚାଲିଛି। ତ ଲୋକମାନଙ୍କୁ ମୋର ଅନୁରୋଧ, 11ଟା ପରେ ଘରୁ ବାହାରନ୍ତୁ ନାହିଁ। ନିହାତି ଜରୁରୀ କାମ ଥିଲେ ଘରୁ ବାହାରନ୍ତୁ, ନହେଲେ ଘରୁ ବାହାରନ୍ତୁ ନାହିଁ। ବାହାରିଲା ବେଳେ ଛତା, ବଖରା, ଗାମୁଛା ବ୍ୟବହାର କରନ୍ତୁ। ଆଉ ମୋର ବରୀର ସମସ୍ତ ଯୁବକମାନଙ୍କୁ ଅନୁରୋଧ ଯେ ବରୀର ସମସ୍ତ ଛକ ଛକରେ ଜଳଛତ୍ର କରି ଲୋକମାନଙ୍କ ସେବା ଯୋଗାଇ ଦିଅନ୍ତୁ।
ବିଶ୍ୱ ମଲ୍ଲିକଙ୍କ ଏଭଳି କାର୍ଯ୍ୟକୁ ବରୀ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଜଳଦାନ ସମୟରେ ବିଶ୍ୱ ମଲ୍ଲିକଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି ଏବଂ ଯୁବ ସଂଗଠକ ଚନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।